ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଚେତନା ଏବଂ ତାଙ୍କର ତତ୍ତ୍ୱ ମହିମା ଏ ସମ୍ପର୍କରେ ବ୍ୟାପକ ସ୍ତରରେ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି। ବିଶେଷ କରି ଓଡ଼ିଶାରେ କିମ୍ବା ଜାତୀୟ ସ୍ତରରେ, ପୁରା ଭାରତବର୍ଷରେ କିମ୍ବା ଆନ୍ତର୍ଜାତୀୟ ସ୍ତରରେ, ପୁରା ବିଶ୍ୱରେ କିଭଳି ଭାବେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ହେବ, ତାକୁ ନେଇ ଆଜି ଏକ ଆଲୋଚନା, ଅନୌପଚାରିକ ଭାବେ ଏକ ଆଲୋଚନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ସ୍ଥାନରୁ ଗବେଷକମାନେ ଉପସ୍ଥିତ ରହିଥିଲେ। ଆମେ ଜାଣିବା କ'ଣ କ'ଣ ବିଶେଷ କରି ଆଲୋଚନା ହେଲା, କ'ଣ ଫୋକସ୍ ଦିଆଯିବ ଯାହାଫଳରେ ଶ୍ରୀ ଜଗନ୍ନାଥଙ୍କ ମହିମା ବ୍ୟାପକ ଭାବେ ପ୍ରଚାର ହୋଇପାରିବ। ସାର୍, ସୂଚନା ଜାଣିବାକୁ ଚାହିଁବୁ, କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଗଲା?
ଆଜି ବହୁତ ବିଷୟରେ ଆଲୋଚନା ହେଲା। ମୁଁ କେବଳ ଯୋଡ଼ିଏ ବିଷୟରେ କହୁଛି। ଗୋଟେ ହେଉଛି ଆମର ଆଲୋକ ଧ୍ୱନିର ବ୍ୟବସ୍ଥା, ଯେଉଁଟା ରହିଲେ ଆମର ଯେତେ ବାହାରୁ ଯାତ୍ରୀ ଆସୁଛନ୍ତି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆଲୋକ ଧ୍ୱନି ବ୍ୟବସ୍ଥା ମଧ୍ୟ ବିଭିନ୍ନ ଭାଷାରେ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ଏବଂ ଇଂରାଜୀ ଚାରି ଭାଷାରେ କଲେ ମଧ୍ୟ ବହୁ ଯାତ୍ରୀ ଉପକୃତ ହୋଇପାରିବେ। ଦ୍ୱିତୀୟରେ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ ଆସିକରି ଏଠି ସବୁ ମଠ ସ୍ଥାପନ କରିଛନ୍ତି। ବିଭିନ୍ନ ଧର୍ମର ସମସ୍ତେ ଆସି ଏଇଠି ମଠ କରିଛନ୍ତି। ଆମ ଗୋଟେ ମଠ ସଂସ୍କୃତି ପରିକ୍ରମା କଲେ ମଧ୍ୟ ବାହାର ଯାତ୍ରୀମାନେ ମଠ ସଂସ୍କୃତି ବିଷୟରେ ବି ଜାଣିପାରିବେ ଯେ କିପରି ଭାବରେ ସବୁ ମଠ କିପରି ଜଗନ୍ନାଥଙ୍କ ପାଖରେ କିପରି କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଅନେକ ପୁସ୍ତକ ରଚନା କରାଯାଇଛି, ଅନେକ ଜାଗାରେ ଲୀଳାକ୍ଷେତ୍ର ସମ୍ପର୍କରେ ମଧ୍ୟ ସୂଚନା ରହିଛି, କିନ୍ତୁ କେଉଁଠି ନା କେଉଁଠି କ'ଣ ସମସ୍ୟା ରହିଯାଉଛି ଯାହାଫଳରେ ପ୍ରଚାର ପ୍ରସାର ହେଇପାରୁନାହିଁ।
ମୋ କହିବା କଥା, ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଜସ୍ୱ ଗୋଟିଏ ଚ୍ୟାନେଲ କିମ୍ବା କୌଣସି ଚ୍ୟାନେଲ ସହିତ ସହଭାଗିତାରେ ଜଗନ୍ନାଥ ମନ୍ଦିରର ସଂସ୍କୃତି ପ୍ରଚାର ପ୍ରସାର, ତାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଇତିହାସ ରହିଛି, ମାହାତ୍ମ୍ୟ ରହିଛି, ପୁରାଣମାନଙ୍କରେ ଜଗନ୍ନାଥଙ୍କର ଯେଉଁ ବିଷୟ ରହିଛି, ତାକୁ ଯଦି ପ୍ରଚାର ପ୍ରସାର କରାଯାଆନ୍ତା, ତାହେଲେ ଡିଜିଟାଲ ଦୁନିଆରେ ଆନ୍ତର୍ଜାତିକ ସ୍ତରରେ ଏହାର ଖୁବ୍ ପ୍ରସିଦ୍ଧି ପାଇବ ଜଗନ୍ନାଥ ମନ୍ଦିରର।
ପୁସ୍ତକ ଯେଉଁ ରଚନା ହେଇଛି ଓଡ଼ିଆରେ ରହିଛି, ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରାଯାଇ ପାରନ୍ତା, ତାକୁ ହିନ୍ଦୀରେ, ତାକୁ ବେଙ୍ଗଲୀରେ।
ଏଥିପାଇଁ ଗୋଟିଏ ପ୍ରକାଶନ ମଣ୍ଡଳୀ ରହିବା ଦରକାର ଏବଂ ଯେଉଁମାନେ ଜଗନ୍ନାଥ ସଂସ୍କୃତିବିତ୍ ବା ଗବେଷକ, ଯେଉଁମାନେ ପ୍ରାବନ୍ଧିକ, ସେମାନଙ୍କୁ ନେଇ ଗୋଟିଏ ପ୍ରକାଶନ ମଣ୍ଡଳୀ କରାଯାଇ ତାଙ୍କ ମାଧ୍ୟମରେ ଏ ବହିଗୁଡ଼ିକ ପ୍ରକାଶ କରାଗଲେ।
ନିଶ୍ଚିତ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛି। ଲୀଳା କ୍ଷେତ୍ରକୁ କନେକ୍ଟିଭିଟି କରିବା ପାଇଁ, କନେକ୍ସନ୍ କରିବା ପାଇଁ ଇଏ ଗୋଟେ ବଡ଼ ପ୍ରସ୍ତାବ।
ଦେଖନ୍ତୁ, ଅତି ମାନେ ଯେଉଁ ଅବସ୍ଥାରେ ରହିଛି, ଶୋଚନୀୟ ଅବସ୍ଥାରେ ମହାପ୍ରଭୁଙ୍କ ନୀଳାକ୍ଷେତ୍ର ଯେ ଚକାନାସୀ ଆମେ ଦେଖିବା, ଅତ୍ୟନ୍ତ ଜରାଜୀର୍ଣ୍ଣ ହେଇକରି ସେ ମନ୍ଦିର ରହିଛି। ଯଦି ସରକାରଙ୍କ ତରଫରୁ, ବିଶେଷ କରି ମନ୍ଦିର ପ୍ରଶାସନ ତରଫରୁ ସେଥିପାଇଁ ପ୍ୟାକେଜ୍ ଟୁର୍ ବ୍ୟବସ୍ଥା କରାଯାଆନ୍ତା ଏବଂ ସମସ୍ତଙ୍କୁ ଅବଗତ କରାନ୍ତା ସେ ବିଷୟରେ, ତାହେଲେ ଅନେକ ଭକ୍ତ ଆସନ୍ତେ, ମହାପ୍ରଭୁଙ୍କର ନୀଳାକ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥାନ୍ତେ ଏବଂ ମହାପ୍ରଭୁଙ୍କର ସବୁ ନୀଳ ପାରାବାର ଏବଂ ପତିତ ପାବନ ବାନା ଯାହାର ପ୍ରଚାର ପ୍ରସାର କରୁଛି, କିନ୍ତୁ ଇଚ୍ଛାଶକ୍ତିର ଗୋଟେ ଅଭାବ ରହୁଛି। ତେଣୁ ଆମେ ତାଙ୍କର କ'ଣ ବା ପ୍ରଚାର କରିବା? ସେଇଭଳି ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକ। ସେଇଭଳି ଭାବରେ ସାରା ବିଶ୍ୱରେ ବିଶ୍ୱର ମଣିମା ସିଏ, ତେଣୁ ସାରା ବିଶ୍ୱରେ କେମିତି ତାଙ୍କର ପ୍ରଚାର ପ୍ରସାର ଆମେ ନିଜ ଉଦ୍ୟମରେ କରିବା, ସେଇଟାକୁ ହିଁ ମହାପ୍ରଭୁ ଚାହାନ୍ତି। ତେଣୁ ସେ ଦିଗରେ ଆମେ ଯଦି ଗୋଟିଏ ପାଦ ଆଗେଇ ଯିବା, ତାହେଲେ ମହାପ୍ରଭୁ ଆମକୁ ସୁଯୋଗ ଦେବେ ଏବଂ ସହସ୍ର ପାଦରେ ଆମକୁ ସେ ସାହାଯ୍ୟ କରିବେ।
ଆଜି ବି ସୂଚନା କେନ୍ଦ୍ର ଏଭଳି ଏକ ଜାଗାରେ ରହିଛି ଯାହାଫଳରେ ସାଧାରଣ ଭକ୍ତଟିଏ ଯେତେବେଳେ ଆସୁଛି ସେ ସଠିକ ସୂଚନା ପାଇପାରୁନି। ଆପଣ ମଧ୍ୟ ସେଇଟା?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ସୂଚନା ସମସ୍ତେ ଜାଣିବା ଦରକାର। ତେଣୁ ସମସ୍ତଙ୍କ ଆସିବା ଯିବା ରାସ୍ତାରେ ରହିଲେ, ସମସ୍ତଙ୍କର ଗୋଚରଭୂତ ହେଲେ ସେ କଥାଟା ସମସ୍ତେ ଜାଣନ୍ତି, ଏଠି କ'ଣ କ'ଣ ବିଷୟ ଅଛି, କ'ଣ ବହି ଅଛି, କ'ଣ ଜାଣିବାର ଅଛି। କିନ୍ତୁ ଲୋକମାନେ ତା ଠିକ୍ ଜାଗାରେ ନଥିବାରୁ ଐତିହ୍ୟ କରିଡର ସକାଶେ ସେମାନେ ଜାଣିପାରୁନାହାନ୍ତି। ତେଣୁ ମୋ ମତ ହେଲା ତାକୁ ଏମିତି ଗୋଟେ ଜାଗାରେ ରଖାଯାଉ ଯେଉଁଠି ସମସ୍ତଙ୍କ ଦୃଷ୍ଟିଗୋଚର ହେବ ଏବଂ ସମସ୍ତେ ତାକୁ ପଢ଼ିବା ପାଇଁ ଆଗ୍ରହୀତ ହେବେ।
ନିଶ୍ଚିତ। ଆଉ ଗୋଟେ ଜିନିଷ, ବିଶ୍ୱ ସ୍ତରରେ ଶ୍ରୀ ଜଗନ୍ନାଥ କିଭଳି ଭାବେ ପହଞ୍ଚିଛନ୍ତି ତ ଆହୁରି ବ୍ୟାପକତା ହେଇପାରିବ, ଆହୁରି ବ୍ୟାପକ ହେବ।
ନିଶ୍ଚିତ ଭାବରେ ଆମେ ଆଜି ବହୁତ ଗୁଡ଼ିଏ ପ୍ରସ୍ତାବ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ସେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା। ତ ପ୍ରଥମ କଥାଟି ହେଉଛି, ଅନେକ ପ୍ରସ୍ତାବ ଭିତରେ ମଧ୍ୟ ପ୍ରତ୍ୟେକ ଭାଷାରେ, କାରଣ ପ୍ରାୟ ମୁଖ୍ୟତଃ ତିନୋଟି ଭାଷା, ଇଂଲିଶ ଏବଂ ହିନ୍ଦୀ, ଓଡ଼ିଆ, ଏତଦ ବ୍ୟତୀତ ପ୍ରତ୍ୟେକ ଭାଷାରେ ଆମର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସରଳ ଭାବରେ ଜଗନ୍ନାଥଙ୍କ ବାବଦରେ ଗୋଟେ ମାହାତ୍ମ୍ୟ କହିଲା ଭଳିଆ ସ୍ୱତନ୍ତ୍ର କିଛି ହେଉଛନ୍ତି ସଂଗ୍ରହ କରାଯିବ ଏକ୍ସପର୍ଟ।
ଆଉ ଗୋଟେ ବେଙ୍ଗଲୀ।
ସେମାନେ ଯିଏକି ତୀର୍ଥଯାତ୍ରୀମାନେ ଯେଉଁ ଆସୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ଯୋଗସୂତ୍ରଟି ଜିଲ୍ଲାପାଳ ମହୋଦୟ କରିବେ, ସେଇଟା ଆମର ହେଉଛନ୍ତି ପ୍ରତ୍ୟେକ ଜିଲ୍ଲା ଏବଂ ଭାରତର ପ୍ରତ୍ୟେକ ଜିଲ୍ଲାରେ, ଖାଲି ଓଡ଼ିଶା କଥା ନାହିଁ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଇଂଲିଶରେ ପ୍ରଚାର ପ୍ରସାର ହେବା ପାଇଁ ବ୍ୟବସ୍ଥା ହେଉଛି। ସେଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଆମେ ଦେଇଛୁ ଯେ ତାର ସ୍ୱତନ୍ତ୍ର ସରଳ ଭାବରେ ବୁଝେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମସ୍ତେ ଡେଡିକେଟେଡ୍ ଅଛନ୍ତି, କିନ୍ତୁ ଅନେକ ଜାଗାରେ ଜାଣିପାରନ୍ତିନି।
ନିଶ୍ଚିତ ନିଶ୍ଚିତ ଅନେକ ଜାଣିପାରୁନାହାନ୍ତି। କ'ଣ ଭାବୁଛନ୍ତି, ଯେଉଁ ଷ୍ଟେପ୍ ନିଆଯିବ ତାହା ଯଥାର୍ଥ ହେବ ଏବଂ ମନ୍ଦିରର ପ୍ରଚାର ଏବଂ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ସଠିକ୍ ଭାବେ ହୋଇପାରିବ?
ନିଶ୍ଚିତ ଭାବେ ମାନନୀୟ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୋଟେ କମିଟି ବସିଥିଲେ ଏବଂ ସମସ୍ତେ ତାଙ୍କର ନିଜ ନିଜ ମତ ଦେଇଛନ୍ତି ଏବଂ ଜିଲ୍ଲାପାଳ ସବୁ ମତକୁ ରଖିଛନ୍ତି ଏବଂ ଗ୍ରହଣ କରିଛନ୍ତି। ମୁଁ ଗୋଟିଏ କଥା କହିଲି, ମାନେ ଶ୍ରୀମନ୍ଦିର ପ୍ରସାଦ ମାନେ ସବୁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଶ୍ରୀମନ୍ଦିର ପାଖରେ ଆମର ଏମାର ମଠ ଚକଡ଼ା ଭଙ୍ଗା ହେଇଗଲା, ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା ଏବଂ ସେ ଆଧ୍ୟାତ୍ମିକ ପରିବେଶ ପାଇଁ ମଞ୍ଚ ନାହିଁ, ଅସ୍ଥାୟୀ ମଞ୍ଚ ଏବେ ପରମିସନ୍ ମିଳୁଛି। ଏମାର ମଠ ଚକଡ଼ା ଲାଇବ୍ରେରୀ ଥିଲା, ଲାଇବ୍ରେରୀ ବହି ବର୍ତ୍ତମାନ କୁଆଡ଼େ ଗଲା, ସେ ବହି ସବୁ କେମିତି ରହିବ, ଠାକୁରଙ୍କର ବେଶ ସବୁ ରହିବ ଏବଂ ଗୋଟେ ମଞ୍ଚଟେ କରାଯିବ ଯେଉଁଠିକି 50 ବର୍ଷ ଧରି କେଉଁଠି ଭଜନ ସମାରୋହ ହେଉ, ପ୍ରବଚନ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେଉଥିଲା। ସେଠି କିପରି ଭାବରେ ସେଇ ଯେଉଁ କରିଡର ହେଉ, ଏଇଟା ତ ନିଶ୍ଚିତ ଭାବେ।
ନିଶ୍ଚିତ ପ୍ରକାରେ ଅନେକ ପ୍ରସ୍ତାବ ଆଜି ଦିଆଯାଇଛି, କିଭଳି ଭାବେ ଲାଇଟ୍ ଆଉଟ୍ ସାଉଣ୍ଡ ସିଷ୍ଟମ କରାଯିବ, ମଠକୁ ଗୋଟେ କରିଡର କରାଯିବ, ମଠ ସଂସ୍କୃତିକି ବ୍ୟାପକତା ଭାବେ ପ୍ରଚାର କରାଯିବ ଏବଂ ଅନେକ ଗୁଡ଼ିଏ ଯେଉଁ ପୁସ୍ତକ ରହିଛି ସେ ପୁସ୍ତକକୁ ଓଡ଼ିଆରେ ଯେଉଁ ପୁସ୍ତକ ଗୁଡ଼ିକ ଅଛି ତାକୁ କିଭଳି ଭାବେ ଇଂରାଜୀ କିମ୍ବା ବେଙ୍ଗଲୀ କିମ୍ବା ହିନ୍ଦୀ ଏଥିରେ ଟ୍ରାନ୍ସଲେସନ୍ କରାଯିବ। ଏସବୁ ପ୍ରସ୍ତାବକୁ ନିଶ୍ଚିତ ପକ୍ଷରେ ଆଲୋଚନା ଏବଂ ତର୍ଜମା କରାଯିବା ଦରକାର ଏବଂ ସୂଚନା କିଭଳି ଭାବେ ସଠିକ୍ ଲୋକ ପାଇପାରିବେ ତା ଉପରେ ଗୁରୁତ୍ୱ ଦେଲେ ନିଶ୍ଚିତ ପକ୍ଷରେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ସାରା ବିଶ୍ୱରେ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।